ବିକଶିତ ଭାରତ ଜିରାମଜି 2025 ଆଇନ ଅନ୍ତର୍ଗତ ଶ୍ରମିକଙ୍କୁ ସପ୍ତାହକ ଭିତରେ ମଜୁରୀ ପ୍ରଦାନ କରାଯିବ। ମଜୁରୀ ପ୍ରଦାନରେ 15 ଦିନ ବିଳମ୍ବ ହେଲେ ପାଇବାକୁ ଥିବା ମଜୁରୀ ଉପରେ ପଞ୍ଜୀକୃତ ଶ୍ରମିକ ଅତିରିକ୍ତ 0.05% ସୁଧ ପାଇବେ। ଆଜି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କଲାବେଳେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ମନ୍ତ୍ରୀ କହିଛନ୍ତି, ପୁରୁଣା ମନରେଗା ଆଇନରେ ଶ୍ରମିକଙ୍କୁ ମଜୁରୀ ଦେବାରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ନଥିଲା। ନୂଆ ଆଇନରେ ମଜୁରୀ ପ୍ରଦାନରେ ବିଳମ୍ବ ପାଇଁ ଅବହେଳା କରିଥିବା କର୍ମଚାରୀ ଦଣ୍ଡିତ ହେବେ। ଏହି ଆଇନରେ କୌଣସି ପ୍ରକଳ୍ପକୁ ମଞ୍ଜୁରୀ ଦେବାକୁ ହେଲେ ଗ୍ରାମସଭା ସୁପାରିଶ ଅନିବାର୍ଯ୍ୟ। ଗ୍ରାମସଭାର ବିନା ସୁପାରିଶରେ କୌଣସି ବି ପ୍ରକଳ୍ପ ଏହି ଯୋଜନାରେ ସାମିଲ ହେବ ନାହିଁ। ଭିବି ଜିରାମଜି ଆଇନ ଜଳ ସଂରକ୍ଷଣ, ଭିତ୍ତିଭୂମି ବିକାଶ, ଜୀବିକା ଉପାର୍ଜନ ସଂକ୍ରାନ୍ତ ଶ୍ରମ ଓ ଦୁର୍ବିପାକ ମୁକାବିଲା ପାଇଁ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇପାରିବ। ମନ୍ତ୍ରୀ କହିଛନ୍ତି, ଗାଁ ହେଉଛି ଭାରତର ଆତ୍ମା। ଗାଁର ବିକାଶରେ ଦେଶର ବିକାଶ ଲୁଚି ରହିଛି। ନୂଆ ଆଇନରେ 33% ଶ୍ରମ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କୃଷି ଋତୁରେ ରାଜ୍ୟ ସରକାର ଏହି ଆଇନ ବଳରେ ଫସଲ ଚାରା ରୋପଣରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସର୍ବାଧିକ 60 ଦିନର କାମ ରାଜ୍ୟ ସରକାରମାନେ ପ୍ରଦାନ କରିପାରିବେ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସହାୟକ ଭାବେ ନିୟୋଜିତ କର୍ମଚାରୀଙ୍କ ପାଇଁ ପ୍ରଶାସନିକ ବ୍ୟୟକୁ 6 ପ୍ରତିଶତରୁ 9 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହାର ମୂଳ ଆଭିମୁଖ୍ୟ ହେଉଛି ଶ୍ରମିକମାନଙ୍କର ମଜୁରୀ କୌଣସି ପ୍ରକାରରେ ଯେଭଳି ବିଳମ୍ବ ନ ହେବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ବ୍ୟବସ୍ଥା ଆପଣାଇଛନ୍ତି।